ଦିନ ଦ୍ୱିପହରରେ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ପୁରୀ ଜନଗହଳିପୂର୍ଣ୍ଣ ମାଟିଆପଡ଼ା ଛକରେ ଘଟିଛି ଏପରି ଘଟଣା। ଦିନ ପ୍ରାୟ 10ଟା ସମୟରେ ଘଟଣା ଘଟିଥିବା ବେଳେ ଦୁଇ ଯୁବକ ବାଇକ୍ରେ ଆସି 73 ବର୍ଷ ବୟସ୍କ ଜଣେ ବୃଦ୍ଧାଙ୍କଠାରୁ ଚେନ୍ ଝାମ୍ପି ନେଇଥିଲେ। ସୂଚନା ମୁତାବକ, ମାଟିଆପଡ଼ା ଛକକୁ ମାଉସୀ ଲିମ୍ବ ପିତା ପାଇଁ ଯାଉଥିଲେ। ସକାଳ 10ଟା ସମୟରେ ମାଟିଆପଡ଼ା ଛକ ଦେଇ ଯିବା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସିଲେ। ମାଉସୀଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇ ଦ୍ରୁତ ଗତିରେ ଫେରାର ହୋଇଗଲେ। ଘଟଣାସ୍ଥଳରେ ତାଳବଣିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।